ଶ୍ରୀଜଗନ୍ନାଥ ଓ ରାଜ୍ୟବାସୀଙ୍କ ଆଶୀର୍ବାଦରୁ ମୁଁ ନମ୍ବର ୱାନ୍: ନବୀନ। କ୍ଲାସରେ ପ୍ରଥମ ହେବାକୁ ପିଲାଟିଏ ବହୁତ ପରିଶ୍ରମ କରେ। ଏକ ନମ୍ବର ସ୍ଥାନ ବଜାୟ ରଖିବାକୁ ବର୍ଷସାରା କଠିନ ପରିଶ୍ରମ କରେ। ମାତ୍ର ଆପଣ 24 ବର୍ଷ ହେବ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଏହାର ରହସ୍ୟ କ'ଣ? 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏମିତି ପ୍ରଶ୍ନ କରିଛନ୍ତି। ଏହାର ଉତ୍ତର ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଛି। ଏ ସମ୍ପର୍କିତ ଏକ ଭିଡିଓକୁ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି 5ଟି ଅଧ୍ୟକ୍ଷ। ଏକ ହାଲକା ମୁହୂର୍ତ୍ତରେ ନବୀନଙ୍କୁ କାର୍ତ୍ତିକ ଏ ପ୍ରଶ୍ନ ପଚାରିଛନ୍ତି। ସେ କହିଛନ୍ତି, ଇଣ୍ଡିଆ ଟୁଡେ ପୁଣି ଆପଣଙ୍କୁ ଦେଶର ନମ୍ବର ୱାନ୍ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସର୍ଭେ ଫଳାଫଳରୁ ଦର୍ଶାଇଛି। ଲଗାତାର ଏମିତି ଲୋକପ୍ରିୟତାରେ ଶୀର୍ଷରେ ରହିବା ବିରଳ। ନବୀନ କିନ୍ତୁ ବେଶ୍ ନମ୍ରତାର ସହ ନିଜ ସ୍ୱାଭାବିକ ଢଙ୍ଗରେ ଏହାର ଜବାବ ରଖି ସମସ୍ତ ଶ୍ରେୟ ମହାପ୍ରଭୁ ଓ ରାଜ୍ୟବାସୀଙ୍କୁ ଦେଇଛନ୍ତି।
Sir, India Today has again ranked you as number one popular chief minister in the country. Sir, ଗୋଟେ ପିଲା କ୍ଲାସରେ ପାଠ ପଢିବା ବେଳେ ଫାର୍ଷ୍ଟ ରାଙ୍କ ନେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡୁଛି। ପ୍ରତି ମାସ ସେ ପରିଶ୍ରମ କରିବାକୁ ପଡୁଛି ଏକ ନମ୍ବରରେ ରହିବା ପାଇଁ। ଆପଣ ସାର୍ 24 ବର୍ଷ ହେଲା ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ରହୁଛନ୍ତି ସାରା ଭାରତ ବର୍ଷରେ। What is the secret, sir?
I think it's because of the blessings of Lord Jagannath and the Ashirvad of the people of Odisha.
Sir.